ଦୁନିଆରେ ଅଧିକ ଚାହିଦା ବିଶିଷ୍ଟ ଫୋନ୍। ସବୁଠୁ ଅଧିକ ବିକ୍ରି ହୋଇଛି ଏହି ଫୋନ୍। ଏହି ଫୋନ୍ କମ୍ ମୂଲ୍ୟରେ ଦେଉଥିଲା ଲମ୍ବା ବ୍ୟାଟେରୀ ଲାଇଫ୍। ମୋବାଇଲ ଇଣ୍ଡଷ୍ଟ୍ରିରେ ଏକଦା ପ୍ରାଧାନ୍ୟ ବିସ୍ତାର କରୁଥିବା ନୋକିଆ 1100 ବର୍ତ୍ତମାନ ପର୍ଯ୍ୟନ୍ତ ଦୁନିଆରେ ସବୁଠାରୁ ଅଧିକ ବିକ୍ରି ହୋଇଥିବା ଫୋନ୍ ଅଟେ। ଏହି ଫୋନ୍ର ପ୍ରାୟ 250 ନିୟୁତ ବା 25 କୋଟି ୟୁନିଟ୍ ସାରା ବିଶ୍ୱରେ ବିକ୍ରି ହୋଇଥିଲା। 2003ରେ ନୋକିଆ 1100 ଲଞ୍ଚ କରାଯାଇଥିଲା। ଏହାକୁ ଏକ ସରଳ ଏବଂ ସ୍ଥାୟୀ ଉପକରଣ ଭାବରେ ବଜାରରେ ପ୍ରବେଶ କରାଯାଇଥିଲା। ଏହାର କମ୍ ମୂଲ୍ୟ ଏବଂ ଲମ୍ବା ବ୍ୟାଟେରୀ ଜୀବନ ଏବଂ ଉପଭୋକ୍ତାଙ୍କ ପାଇଁ ଅନୁକୂଳ ଡିଜାଇନ୍ ଯୋଗୁଁ ଏହାର ଚାହିଦା ଦ୍ରୁତ ଗତିରେ ବିଶ୍ୱରେ ବଢ଼ିବାକୁ ଲାଗିଥିଲା। ନୋକିଆ 1100 ଏକ ମନୋକ୍ରୋମ୍ ଡିସପ୍ଲେ ଏବଂ ଏକ କମ୍ପାକ୍ଟ ହାଲୁକା ଡିଜାଇନ୍ ସହିତ ଏକ କ୍ୟାଣ୍ଡି ବାର୍ ଷ୍ଟାଇଲ୍ ଫୋନ୍ ଥିଲା। ଏଥିରେ 96 ଇଣ୍ଟୁ 65 ପିକ୍ସେଲର ରିଜଲ୍ୟୁସନ୍ ସହିତ ଏକ ଛୋଟ ପରଦା ପ୍ରଦର୍ଶିତ ହୋଇଥିଲା। ଏଥିରେ ଉପଭୋକ୍ତାମାନେ ପ୍ୟାଡ୍ ବ୍ୟବହାର କରି ଫୋନ୍ର ମେନ୍ୟୁକୁ ନ୍ୟାଭିଗେଟ୍ କରୁଥିଲେ। ଫୋନ୍ରେ ଏକ ଫ୍ଲାସ୍ ଲାଇଟ୍ ଥିଲା ଏବଂ ଏହାର ବ୍ୟାଟେରୀ 400 ଘଣ୍ଟା ଷ୍ଟାଣ୍ଡ ବାଇ ସମୟ ଏବଂ 4 ଘଣ୍ଟା ପର୍ଯ୍ୟନ୍ତ କଥା ହେବାର କ୍ଷମତା ରଖୁଥିଲା। ନୋକିଆ 1100ର ସଫଳତାର ଅନ୍ୟତମ କାରଣ ହେଉଛି କମ୍ପାନୀର ମୌଳିକ କାର୍ଯ୍ୟ ଉପରେ ଧ୍ୟାନ। ଏହା ଏକ ସହଜ ବ୍ୟବହାର ଉପକରଣ, ଯାହାକି ଉପଭୋକ୍ତାମାନଙ୍କୁ କଲ୍ କରିବା, ଏସ୍ଏମ୍ଏସ୍ ପଠାଇବା ଏବଂ ଗ୍ରହଣ କରିବା ଏବଂ ସ୍ମାରକପତ୍ର ଏବଂ ଆଲାର୍ମ ସେଟ୍ କରିବାକୁ ଅନୁମତି ଦେଇଥାଏ। ଏଥିରେ କାଲକୁଲେଟର, ଷ୍ଟପ୍ ୱାଚ୍ ଏବଂ କ୍ୟାଲେଣ୍ଡର ଭଳି ଅନେକ ସୁବିଧା ବି ଥିଲା। ଏତେ ସଂଖ୍ୟକ ୟୁନିଟ୍ ବିକ୍ରି କରିବାର ଗୋଟିଏ କାରଣ ହେଲା ଏହାର ମୂଲ୍ୟ। ନୋକିଆ 1100 ବହୁତ ଶସ୍ତା ମୂଲ୍ୟରେ ବିକ୍ରି ହୋଇଥିଲା। 2003ରେ ନୋକିଆ 1100 ଲଞ୍ଚ କରାଯାଇଥିଲା, କିନ୍ତୁ ଭାରତରେ ଏହାର ପ୍ରବେଶ 2005ରେ ହୋଇଥିଲା। ସେତେବେଳେ ଏହାର ମୂଲ୍ୟ ପ୍ରାୟ 4000ରୁ 5000 ଟଙ୍କା ଥିଲା। ତାପରେ ସମୟ ସହିତ ନୋକିଆ 1100ର ମୂଲ୍ୟ ଆହୁରି ହ୍ରାସ ପାଇଲା ଏବଂ ଏହା ଭାରତରେ ଉପଲବ୍ଧ ସବୁଠାରୁ ଶସ୍ତା ଫୋନ୍ ମଧ୍ୟରୁ ଗୋଟିଏ ହେଲା। ମୋଟ ଉପରେ ନୋକିଆ 1100ର ସଫଳତାକୁ ଏହାର ସରଳ, ନିର୍ଭରଯୋଗ୍ୟ ଏବଂ ସୁଲଭ ମୂଲ୍ୟରେ ଡିଜାଇନ୍ କରାଯାଇଥିଲା। ଏହା ଏକ ଫୋନ୍ ଥିଲା ଯାହା କମ୍ ମୂଲ୍ୟରେ ମୌଳିକ କାର୍ଯ୍ୟ ଏବଂ ସୁରକ୍ଷା ଯୋଗାଉଥିଲା। ଏହି କାରଣରୁ ଏହା ସମଗ୍ର ବିଶ୍ୱରେ ବ୍ୟବହାରକାରୀଙ୍କ ପାଇଁ ଏକ ଆକର୍ଷଣୀୟ ବିକଳ୍ପ ହୋଇଥିଲା। Bureau report, rising Odisha.